ଅମାନିଆ ଅପରାଧୀଙ୍କୁ ପୋଲିସର କ୍ଲିୟର ମେସେଜ, ଅପରାଧ ରାସ୍ତା ନ ଛାଡ଼ିଲେ ଏନକାଉଣ୍ଟର ହେବ। ବ୍ରହ୍ମପୁର, ସମ୍ବଲପୁର, ଝାରସୁଗୁଡ଼ାରେ ଆକ୍ସନ ଏବଂ ଅପରାଧୀଙ୍କୁ କଡ଼ା ଜବାବ ଦେଉଛି ପୋଲିସ। ବ୍ରହ୍ମପୁର ପୋଲିସର ପୁଣି ଥରେ ଡବଲ ଏନକାଉଣ୍ଟରର ଖବର ବି ସାମ୍ନାକୁ ଆସୁଛି। ଗତକାଲି ବ୍ରହ୍ମପୁର ପୋଲିସ ପୁଣି ଡବଲ ଏନକାଉଣ୍ଟର କରିଛି। ଗୋଟିଏ ରାତିରେ ଦୁଇ ଅପରାଧୀଙ୍କୁ ଏନକାଉଣ୍ଟର କରାଯାଇଛି। ଏନକାଉଣ୍ଟରରେ ଆହତ ହୋଇଛନ୍ତି ରଞ୍ଜନ ମଲ୍ଲିକ ଏବଂ ସରୋଜ ପଣ୍ଡା ଓରଫ ବିକି। ବାହାର ରାଜ୍ୟରୁ ରଞ୍ଜନ ଏବଂ ସରୋଜକୁ ଗିରଫ କରିଥିଲା ପୋଲିସ। ବ୍ରହ୍ମପୁର ଉପକଣ୍ଠ ଆଙ୍କୁଶପୁରରେ ଉଭୟ ଅଭିଯୁକ୍ତ ପୋଲିସକୁ ଆକ୍ରମଣ କରି ଫେରାର ହେବା ପାଇଁ ଉଦ୍ୟମ କରୁଥିଲେ। ପୋଲିସ ଉପରେ ଆକ୍ରମଣ କରିବାରୁ ଆଙ୍କୁଶପୁରରେ ରଞ୍ଜନ ଏବଂ ସରୋଜକୁ ପୋଲିସ ଏନକାଉଣ୍ଟର କରିଛି। ରଞ୍ଜନଙ୍କର ଡାହାଣ ଗୋଡ଼ରେ ଗୋଟିଏ ଗୁଳି ବାଜିଛି, ସରୋଜର ବାମ ଗୋଡ଼ରେ ଗୋଟିଏ ଗୁଳି ବାଜିଛି। ଆହତ ଅବସ୍ଥାରେ ଉଭୟଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି କରିଛି ପୋଲିସ। ବହୁଚର୍ଚ୍ଚିତ ଗୋପାଳପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ ରଞ୍ଜନ ଏବଂ ସରୋଜ ଫେରାର ଥିଲେ। ସରୋଜ ସୁଧୀରଙ୍କ ମୁଣ୍ଡରେ ବନ୍ଧୁକ ରଖି ତାଙ୍କୁ ଧମକ ଦେଉଥିଲା ଏବଂ ଅନ୍ୟପକ୍ଷରେ ରଞ୍ଜନ ସୁଧୀରଙ୍କ ପରିବାରକୁ ଫୋନ କରି ଧମକ ଦେଉଥିଲା। ରଞ୍ଜନର ଘର ବଡ଼ଗଡ଼ ଥାନାର ନୌଗାଁରେ ଏବଂ ସରୋଜର ଘର ହିଞ୍ଜିଳି ଥାନା ସିକିରି ପାଢ଼ୀ ସାହିରେ। ପୂର୍ବରୁ ସୁଧୀର ପାତ୍ର ହତ୍ୟା ଘଟଣାରେ 9 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିସାରିଛି। ସୁଧୀର ପାତ୍ର ହତ୍ୟା ମାମଲାରେ ସୁପାରି କିଲର ଥିଲେ ରଞ୍ଜନ ଏବଂ ସରୋଜ। ଏପ୍ରିଲ 15 ତାରିଖ ସନ୍ଧ୍ୟା 7ଟାରେ ସୁଧୀର ପାତ୍ରଙ୍କୁ ଅପହରଣ କରିବା ପରେ ପିଟି ପିଟି ହତ୍ୟା କରାଯାଇଥିଲା ଏବଂ ଏହି ଦୁଇ ଜଣଙ୍କୁ ବର୍ତ୍ତମାନ ଏନକାଉଣ୍ଟର କରିଛି ବ୍ରହ୍ମପୁର ପୋଲିସ ଏବଂ ସିଧାସଳଖ କ୍ଲିୟର ମେସେଜ ଦେଇଛି ସେ ଅପରାଧୀମାନଙ୍କୁ କି ଯଦି ସେମାନେ କଥା ନ ମାନୁଛନ୍ତି, ଯଦି ସେମାନେ ଅପରାଧର ରାସ୍ତା ନ ଛାଡୁଛନ୍ତି, ତାହେଲେ ସେମାନଙ୍କୁ ବି ଏନକାଉଣ୍ଟର କରାଯିବ।
ଆମର ବ୍ରହ୍ମପୁର ଜିଲ୍ଲା ଗୋପାଳପୁର ଥାନା ଅନ୍ତର୍ଗତ ଯେଉଁ ସୁଧୀର ପାତ୍ରା ବ୍ୟବସାୟୀ, ରିଅଲ ଏଷ୍ଟେଟ୍ ବ୍ୟବସାୟୀ, ତାଙ୍କର ଯେଉଁ ହତ୍ୟା ହେଇଥିଲା, ସେଇ କେସ୍ରେ ଆଗରୁ 9 ଲୋକ ଆରେଷ୍ଟ ହେଇଥିଲେ। ସେଇ କେସ୍ରେ ଯେଉଁ ମୁଖ୍ୟ ଅଭିଯୁକ୍ତ ମାନେ ଯେଉଁମାନେ ଥିଲେ, ସେମାନେ ଫେରାର ଥିଲେ। ସେମାନେ ସମସ୍ତ ଧରା ପଡ଼ିଲେ। ପୋଲିସ ସେମାନଙ୍କୁ ଆଣିଲା। ଆଣିଲା ବେଳକୁ ରାସ୍ତାରେ ସେମାନେ ପୋଲିସର ବନ୍ଧୁକ ଛଡ଼ାଇକି ପୋଲିସ ଉପରେ ଫାୟାର କରିବାକୁ ଚେଷ୍ଟା କଲେ। ସେ ପୋଲିସ ଅଫିସର୍ସ ଆମର ସେଲ୍ଫ ପ୍ରୋଟେକ୍ସନ ପାଇଁ, ନିଜ ସେଫ୍ଟି ପାଇଁ କାଉଣ୍ଟର ଫାୟାର କଲେ। ସେଠିରେ ଦୁଇ ଲୋକ ଇଞ୍ଜୁର୍ଡ ହେଇଛନ୍ତି, ଦୁଇଟା ଆକ୍ୟୁଜ୍ଡ। ଅନ୍ୟ ଦୁଇଟା ଆକ୍ୟୁଜ୍ଡ ସେମାନେ ଆଜି କୋର୍ଟ ଫରୱାର୍ଡ ହେବେ। ସେଇ ଦୁଇଟା ଆକ୍ୟୁଜ୍ଡ ଏବେ ହସ୍ପିଟାଲରେ ଅଛନ୍ତି। ଆମର ସେଇ କେସ୍ରେ ଯେତିକି ଆକ୍ୟୁଜ୍ଡ ଥିଲେ, ସମସ୍ତେ ଏବେ ଧରା ପଡ଼ି ସାରିଲେଣି। ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ଖୁବ୍ ଶୀଘ୍ର ଆମେ ଚାର୍ଜସିଟ୍ କରିକି ସମସ୍ତଙ୍କର ଅଧିକ ଦଣ୍ଡ ପାଇବା ପାଇଁ ପୁରା ପ୍ରୟାସ କରିବୁ। ସେମାନେ ରାଜସ୍ଥାନରେ ଥିଲେ। ଆମେ ରିମାଣ୍ଡରୁ ସେମାନଙ୍କୁ ଆଣିଥିଲୁ। ରାସ୍ତାରେ ଏମାନେ ସେ ସରୋଜ ପଣ୍ଡା ଆଲାଇସ୍ ବିକି और ରଞ୍ଜନ ମଲ୍ଲିକ।
ବାହାର ରାଜ୍ୟରୁ ରଞ୍ଜନ ଏବଂ ସରୋଜକୁ ଗିରଫ କରିଛି ପୋଲିସ ଏବଂ ବ୍ରହ୍ମପୁର ଉପକଣ୍ଠ ଆଙ୍କୁଶପୁରରେ ଉଭୟ ଅଭିଯୁକ୍ତ ପୋଲିସକୁ ଆକ୍ରମଣ କରି ଫେରାର ହେବା ପାଇଁ ଉଦ୍ୟମ କରିଥିଲେ। ସେହି ସମୟରେ ପୋଲିସ ସେମାନଙ୍କୁ ଏନକାଉଣ୍ଟର କରିଛି ଏବଂ ଏ ଦୁଇ ଜଣ ଜମି ପ୍ଲଟ ବ୍ୟବସାୟୀ ଯିଏ ଥିଲେ ସୁଧୀର ପାତ୍ର, ତାଙ୍କ ହତ୍ୟା ମାମଲାରେ ମଧ୍ୟ ଏ ଦୁଇ ଜଣ ସୁପାରି କିଲର ଥିଲେ। ତାଙ୍କୁ ଧରିବା ପାଇଁ ପୋଲିସ ପୂର୍ବରୁ ମଧ୍ୟ ବିଭିନ୍ନ ସ୍ଥାନରେ ରେଡ୍ କରିଛି, ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି, କିନ୍ତୁ ଏମାନେ ଦୁଇ ଜଣ ଫେରାର ଥିଲେ। ବର୍ତ୍ତମାନ ଏ ଦୁଇ ଜଣଙ୍କୁ ଏନକାଉଣ୍ଟର କରିଛି ପୋଲିସ ଏବଂ ସିଧାସଳଖ ମେସେଜ ଦେଉଛି ଅପରାଧୀମାନଙ୍କୁ। ସହଯୋଗୀ କୈଳାସ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। କୈଳାସ, 9ରେ ଥିଲା ଗିରଫଦାରୀ ସଂଖ୍ୟା, ଏ ଦୁଇ ଜଣଙ୍କୁ ମିଶାଇ ହୁଏତ ସଂଖ୍ୟା 11ରେ ପହଞ୍ଚିଗଲାଣି। କିନ୍ତୁ ଟିକେ ଜାଣିବାକୁ ଚାହିଁବ ଆପଣଙ୍କଠୁ, ଯେମିତି ଭାବରେ ବିଗତ ଦିନରେ ଏନକାଉଣ୍ଟର ଗୁଡ଼ିଏ ସାମ୍ନାକୁ ଆସିଛି, ବ୍ରହ୍ମପୁରରେ ଆଗରୁ ବି ଏନକାଉଣ୍ଟର କରାଯାଇଥିଲା, ଏ ଗୋଟିଏ ଦିନରେ ଦୁଇ ଦୁଇଟି ଏନକାଉଣ୍ଟର କରାଯାଇଛି, କ'ଣ କହୁଛନ୍ତି ପୋଲିସ ଏନେଇକି?
ଦେଖନ୍ତୁ, ନିହାତି ବନିତା, ଯଦି କହିବା ଗୋପାଳପୁର ଯେଉଁ ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ ପୂର୍ବରୁ 9 ଜଣ ଅଭିଯୁକ୍ତକୁ ପୋଲିସ ଗିରଫ କରି ମଧ୍ୟ କୋର୍ଟ ଚାଲାଣ କରିଥିଲା ଏବଂ ଫେରାର ଥିଲେ 4 ଜଣ ଅଭିଯୁକ୍ତ। ଏବଂ ଏହି 4 ଜଣ ଅଭିଯୁକ୍ତକୁ ଧରିବା ନିମନ୍ତେ ମଧ୍ୟ ପୋଲିସ ଅନେକ ପରିଶ୍ରମ କରିବାକୁ ପଡ଼ିଥିଲା ଏବଂ ଗୋଟିଏ ଟିମ୍ ରାଜସ୍ଥାନ ଯାଇଥିଲା ଏବଂ ରାଜସ୍ଥାନରେ ଏହି 4 ଜଣ ଅଭିଯୁକ୍ତ ଛପି ରହିଥିବା ନେଇ ମଧ୍ୟ ସୂଚନା ପାଇଥିଲା। ସେହି କ୍ରମରେ ରାଜସ୍ଥାନରୁ ଯାହାକି 4 ଜଣ ଅଭିଯୁକ୍ତ, ଯିଏ ରହୁଛି ମୁକେଶ ସାହୁ, ସୁମିତ ସିଂ ଏବଂ ରଞ୍ଜନ ମଲ୍ଲିକ ଏବଂ ଅନ୍ୟପଟେ ଯଦି ଦେଖିବେ ବିକି, ଯାହାକି ଅରଫ ସରୋଜ ପଣ୍ଡା, ଏହି 4 ଜଣ ଅଭିଯୁକ୍ତକୁ ପୋଲିସ ଗତକାଲି 2 ଦିନ ପୂର୍ବରୁ ରାଜସ୍ଥାନରୁ ଗିରଫ କରିଥିଲା ଏବଂ ଗିରଫ କରିବା ପରେ ରାଜସ୍ଥାନର କୋର୍ଟରେ ଟ୍ରାନଜିଟ୍ ରିମାଣ୍ଡରେ ବ୍ରହ୍ମପୁର ପୋଲିସ ଆଣିଥିଲା ଏବଂ ବ୍ରହ୍ମପୁରରେ ସେମାନଙ୍କୁ ମଧ୍ୟ ବ୍ରହ୍ମପୁର କୋର୍ଟରେ ମଧ୍ୟ ହାଜର କରାଯାଇଥିଲା। କିନ୍ତୁ ଏଥି ପୂର୍ବରୁ ଯାହାକି ବ୍ରହ୍ମପୁର ଉପକଣ୍ଠ ରହିଥିବା ଯେଉଁ ରତନପୁର ରହିଛି ଏବଂ ସେଇ ରତନପୁର ନିକଟରେ ଯିଏ ରହିଛନ୍ତି ଏହି ମାମଲାର ଦୁଇ ଜଣ ଯେଉଁ ଅଭିଯୁକ୍ତ ରଞ୍ଜନ ମଲ୍ଲିକ ଏବଂ ସରୋଜ ପଣ୍ଡା, ସେମାନେ ହଠାତ୍ ଓହ୍ଲେଇ ପଡ଼ିଥିଲେ ପୋଲିସ ପାଇଁ ଏବଂ ପରବର୍ତ୍ତୀ ସମୟରେ ପୋଲିସ ଏସ୍ଆଇର ଯେଉଁ ସର୍ଭିସ ରିଭଲଭର ଥିଲା ତାହାକୁ ଛଡ଼ାଇଥିଲେ ଏବଂ ଆକ୍ରମଣ ପୋଲିସ ଉପରକୁ କରିବା ନିମନ୍ତେ ମଧ୍ୟ ଉଦ୍ୟମ କରିଥିଲେ। ଏବଂ ସେହି ସମୟରେ ପୋଲିସ ନିଜ ଆଡ଼ୁ ଯାହାକି ସୁରକ୍ଷାକୁ ଦୃଷ୍ଟି ରଖି ଏନକାଉଣ୍ଟର କରିଥିଲା ଏବଂ ଏନକାଉଣ୍ଟରରେ ସରୋଜ ଏବଂ ରଞ୍ଜନଙ୍କର ଦୁଇ ଗୋଡ଼ରେ ଦୁଇଟି ଗୁଳି ମଧ୍ୟ ବାଜିଛି। ସେମାନେ ବର୍ତ୍ତମାନ ଏମକେସିଜି ମେଡିକାଲରେ ଆହତ ଅବସ୍ଥାରେ ରହିଛନ୍ତି।
ଅନ୍ୟପଟେ ଦେଖିବେ, ଏହି ମାମଲାରେ ଆଉ 2 ଜଣ ଅଭିଯୁକ୍ତ ତଥା ସୁମିତ ସିଂ ଏବଂ ଏହା ସହିତ ମୁକେଶ ସାହୁ, ଏହି 2 ଜଣ ଅଭିଯୁକ୍ତକୁ ମଧ୍ୟ ପୋଲିସ ଗିରଫ କରିଛି। ଆଜି ସନ୍ଧ୍ୟା ସୁଦ୍ଧା ପୋଲିସ ସେମାନଙ୍କୁ ମଧ୍ୟ କୋର୍ଟ ଚାଲାଣ କରିବ। ସୁଧୀର ପାତ୍ର ହତ୍ୟା ଘଟଣାରେ ପୂର୍ବରୁ 9 ଜଣ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ବର୍ତ୍ତମାନ ଆଉ 4 ଜଣ ଅଭିଯୁକ୍ତକୁ ଗିରଫ କରିଛି। ତେବେ ଏହି ହତ୍ୟା ମାମଲାରେ ମୋଟ ବର୍ତ୍ତମାନ 13 ଜଣକୁ ପୋଲିସ ଗିରଫ କରିସାରିଛି ଏବଂ ଏହି ଗିରଫଦାରୀଙ୍କ ସଂଖ୍ୟା ଯେହେତୁ 13 ପହଞ୍ଚିଛି ଏବଂ ଆଜି ବ୍ରହ୍ମପୁର ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି ଯେ ଏହି 13 ଜଣ ଅଭିଯୁକ୍ତ ହିଁ ସୁଧୀର ପାତ୍ରକୁ ଅପହରଣ କରିବା ଠାରୁ ଆରମ୍ଭ କରି ତାକୁ ହତ୍ୟା କରିବାରେ ସାମିଲ ହୋଇଥିଲେ ଏବଂ ଏହି ମାମଲାରେ ମଧ୍ୟ ପୋଲିସକୁ ଗୋଟିଏ ଯେହେତୁ ସଫଳତା ମିଳିଛି ବୋଲି କହିଲେ ଅତ୍ୟୁକ୍ତି ହେବନି। ଅନ୍ୟପଟେ ଯଦି ଦେଖିବେ, ଏହି ଘଟଣା ଯଦି କହିବା, ଗତ 16 ତାରିଖରୁ ବ୍ରହ୍ମପୁର ପୋଲିସ ପକ୍ଷରୁ ଏନକାଉଣ୍ଟର ଆରମ୍ଭ ହୋଇଥିଲା ଏବଂ ଆଜି 26 ତାରିଖ ତଥା 11 ଦିନ ମଧ୍ୟରେ 5 5ଟି ଏନକାଉଣ୍ଟର କରିଛି ବ୍ରହ୍ମପୁର ପୋଲିସ। ଯେହେତୁ ଗତ ଏକ ମାସ ଧରି ବ୍ରହ୍ମପୁର ସହରରେ ଯେଭଳି ଭାବେ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଥିଲା, ତିନି ତିନିଟି ବଡ଼ ବଡ଼ ଘଟଣା ସାମ୍ନାକୁ ଆସିଥିଲା। ଗୋଟିଏ ପର୍ଯ୍ୟନ୍ତ ଦେଖିବେ, ଗୋପାଳପୁର ଓଭରବ୍ରିଜରେ ଓଭରବ୍ରିଜ ଉପରୁ ଧାନମେରା ସାହିର ଶ୍ୟାମ ବେହେରାକୁ ମଧ୍ୟ ଓଭରବ୍ରିଜ ଉପରୁ ତଳକୁ ମଧ୍ୟ ଫିଙ୍ଗି ଦେଇଥିଲେ ଏବଂ ସେହି ମାମଲାରେ ଜଣକୁ ପୋଲିସ ଏନକାଉଣ୍ଟର କରିଥିଲା, ଯାହାର ନାଁ ହେଉଛି ଦୀପୁନା ନାୟକ, ଲାଞ୍ଜିପୁଲି ଅଞ୍ଚଳର। ସେପଟେ ଆଉ କିଛି ଦିନ ପରେ ଯାହାକି ଗିର୍ ରୋଡରେ ମଧ୍ୟ
ଆଚ୍ଛା କୈଳାସ, ବିଗତ ଦିନରେ କିଛି ଦିନ ତଳେ ଯେମିତି ଭାବରେ ବାଲିଅନ୍ତାର ଘଟଣା ସାମ୍ନାକୁ ଆସିଥିଲା, ତା ପରବର୍ତ୍ତୀ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି, ବ୍ରହ୍ମପୁରର ଗୋଟେ ଘଟଣା ବି ନଜରକୁ ଆସିଲା, ଯେଉଁଥିରେ ବ୍ରହ୍ମପୁର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ପୋଲିସକୁ ଘେରିଥିଲେ ଲୋକେ ଏବଂ ତା ଭିତରେ ପୋଲିସ ଡିଜି ମଧ୍ୟ ଏକଥା ସୂଚନା ଦେଇଥିଲେ କି ଆମେ କଡ଼ା ଆକ୍ସନ ନେବୁ। ଏବଂ ସେଥିପାଇଁ ଆପଣ ସକାଳ ବ୍ରିଫିଂ କଥା କୁହନ୍ତୁ କିମ୍ବା ପ୍ରତ୍ୟେକ ସମୟରେ ଇମିଡିଏଟ୍ କିପରି ଆକ୍ସନ ନିଆଯାଇପାରିବ, ସେ ନେଇକି ପୋଲିସର ଆମେ ଟିକେ ଅଧିକ ଆକ୍ଟିଭ ମୋଡ ନଜରକୁ ଆସିଲା। ପୋଲିସ ଟିକେ ଅଧିକ ଆକ୍ଟିଭ ମୋଡରେ କାମ କରିବା ଆରମ୍ଭ କରିଦେଲା ଏବଂ ବର୍ତ୍ତମାନ ଯେମିତି ଗୋଟିଏ ପରେ ଗୋଟିଏ ଏନକାଉଣ୍ଟର କରାଯାଉଛି, ଅପରାଧୀମାନେ ତା ଦ୍ୱାରା ଚେତିବେ, ଏ ଆଶା ଆମେ ରଖିବା।
11 ଦିନ ମଧ୍ୟରେ ଯାହାକି 5 5ଟି ଏନକାଉଣ୍ଟର କରାଗଲା। ଅନ୍ୟପଟେ ଦେଖିବେ, ପ୍ରତିଦିନ ସକାଳ 9ଟା ସମୟରେ ବ୍ରହ୍ମପୁର ସହର ରହିଥିବା ତଥା ବ୍ରହ୍ମପୁର ଜିଲ୍ଲା ରହିଥିବା ପ୍ରତିଟି ଥାନାରେ ବ୍ରିଫିଂ ମିଟିଂ ମଧ୍ୟ ହେଉଛି। ସେଇ ଅଞ୍ଚଳରେ କେତେ ଜଣ ଅପରାଧୀ ରହିଛନ୍ତି, କେତେ ଜଣ ଜେଲରେ ଅଛନ୍ତି, କେତେ ଜଣ ବାହାରେ ବୁଲୁଛନ୍ତି, ସେମାନଙ୍କୁ କିଭଳି ଧରାଯିବ, ଏଇ ସମ୍ପର୍କରେ ମଧ୍ୟ ମିଟିଂ ହେଉଛି। ଅନ୍ୟପଟେ ଗତକାଲି ଠାରୁ ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ତଥା ଆଇଜିଙ୍କ ନେତୃତ୍ୱରେ, ଦକ୍ଷିଣାଞ୍ଚଳ ଆଇଜି ନୀତିଶେଖରଙ୍କର ନେତୃତ୍ୱରେ ମଧ୍ୟ ଯାହାକି ଫୁଟମାର୍ଚ୍ଚ ହେଇଛି, ଯାହାକି ବଡ଼ବଜାର ଥାନା ଅଞ୍ଚଳର ଅନେକ ଜନଗହଳିପୂର୍ଣ୍ଣ ସ୍ଥାନରେ ପୋଲିସ ପକ୍ଷରୁ ଫୁଟମାର୍ଚ୍ଚ ହେଇଛି। 4 ପ୍ଲାଟୁନ ପୋଲିସ ଫୋର୍ସ ସହିତ ଦକ୍ଷିଣାଞ୍ଚଳ ଆଇଜି, ବ୍ରହ୍ମପୁର ଏସ୍ପି, 2 ଜଣ ଅତିରିକ୍ତ ଏସ୍ପି ଏବଂ ସହର ସମସ୍ତ ଥାନାର ଥାନାଧିକାରୀଙ୍କ ସମେତ 4 ପ୍ଲାଟୁନ ପୋଲିସ ଫୋର୍ସକୁ ନେଇ ପୋଲିସ ଫୁଟମାର୍ଚ୍ଚ କରିଥିଲା, ଯାହାଫଳରେ ସହରରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଥିଲା କିଭଳି ଭାବେ ସୁଧୁରିବ ଏବଂ ପୋଲିସ ଉପରେ ଯେଉଁ ଭରସା ପୂର୍ବରୁ ସହରବାସୀ ରଖିଥିଲେ, କିନ୍ତୁ ଏକ ମାସରେ ଯେଉଁ ଅପରାଧ ବଢ଼ିଲା, ଯାହାଫଳରେ ପୋଲିସ ଉପରୁ ଯେଉଁ ଭରସା ହଟି ଯାଇଥିଲା, ସେଇ ଭରସା କିଭଳି ଭାବେ ପୁଣି ଫେରି ପାଇବ, ସେଇ ଆଶାରେ ପୋଲିସ ଏଭଳି ଭାବେ ଫୁଟମାର୍ଚ୍ଚ କରିଛି। ନିଶ୍ଚିତ ଭାବେ ଅପରାଧୀମାନେ ବର୍ତ୍ତମାନ ସାବାଡ଼ ହେବାର ଆବଶ୍ୟକତା ରହିଛି। ସମୟ ମଧ୍ୟ ଆସିଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ପୂର୍ବରୁ ଦକ୍ଷିଣାଞ୍ଚଳ ଆଇଜି ମଧ୍ୟ ନୀତିଶେଖର କହୁଥିଲେ ଯେ
ନିହାତି ପୋଲିସ ସହ ପୋଲିସକୁ ନ ମାନି କିମ୍ବା ପୋଲିସ ଆଖିରେ ଧୂଳି ଦେଇ ଯେଉଁପରି ଭାବରେ ସକାଳୁ ଯେତେବେଳେ ବି ସମୟର କୌଣସି ପ୍ରକାର ସେମାନଙ୍କ ପାଇଁ ଯେମିତି ବନ୍ଧନ ନାହିଁ, ଯେତେବେଳେ ନାହିଁ ସେତେବେଳେ ସେମାନେ ଅପରାଧ ଭିଏଇ ପାରିବେ, ଏସବୁ କାଣ୍ଡ ଦେଖିଲା ପରେ ଯେମିତି ଭାବରେ ପୋଲିସ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଇଛି, ଆଶା କରିବା କି ପରବର୍ତ୍ତୀ ସମୟରେ ଗୋଟେ ସତର୍କ ଘଣ୍ଟି ଭଳିଆ ରହିବ ଅପରାଧୀମାନଙ୍କ ପାଇଁ। ଧନ୍ୟବାଦ କୈଳାସ ସବିଶେଷ ସୂଚନା ପାଇଁ। ଏବଂ ତା ସହିତ ଦୀପକ, ଆପଣଙ୍କଠୁ ମଧ୍ୟ ସବିଶେଷ ବୁଝିବାକୁ ଚାହିଁବୁ। ଆମେ ଦେଖିଲୁ ଲଗାତାର ଭାବରେ ବ୍ରହ୍ମପୁର, ସମ୍ବଲପୁର, ଝାରସୁଗୁଡ଼ାରେ ଗୋଟିଏ ପରେ ଗୋଟିଏ ଏନକାଉଣ୍ଟର ହେଲା, ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ମଧ୍ୟ ଗ୍ରହଣ କରାଗଲା। ତା ସହିତ ବର୍ତ୍ତମାନ ଯେମିତି ଗତକାଲି ବ୍ରହ୍ମପୁରରେ ଆଉ ଦୁଇଟି ଏନକାଉଣ୍ଟର ହୋଇଛି, କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ପୋଲିସ ତରଫରୁ? କ'ଣ ମେସେଜ ଗ୍ରାଉଣ୍ଡକୁ ଯାଉଛି, କ'ଣ ମେସେଜ ଅପରାଧୀଙ୍କୁ ଯାଉଛି?
ନିଶ୍ଚିତ ଭାବରେ ଓଡ଼ିଶା ପୋଲିସ ଯେଉଁ ଆକ୍ସନ୍ ନେଉଛି, ଆମେ ଦେଖୁଛେ ପ୍ରଥମେ ଝାରସୁଗୁଡ଼ାର ବେଲପାହାଡ଼, ତା ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ବଲପୁର, ଆଉ ଏବେ ବ୍ରହ୍ମପୁରରେ ଲଗାତାର ଭାବରେ ଏନକାଉଣ୍ଟର ହେଉଛି। ପୋଲିସ ଅପରାଧୀଙ୍କୁ ଏନକାଉଣ୍ଟର କରି ଜଖମ କରୁଛି। ଇଏ ଗୋଟିଏ ଅପରାଧୀଙ୍କ ପାଇଁ ଗୋଟିଏ ମେସେଜ ଯାଉଛି ଯେ ଯେଉଁମାନେ ପେସାଦାର ଅପରାଧୀ, ଯେଉଁମାନେ ବାରମ୍ବାର ଅପରାଧ ଘଟାଉଛନ୍ତି, ଯେଉଁମାନେ ଜାମିନରେ ଆସି ପୁଣି ଥରେ ଅପରାଧ ଭିଆଉଛନ୍ତି, ଆଉ ଯେଉଁମାନେ ଅଶାନ୍ତି ସୃଷ୍ଟି କରୁଛନ୍ତି, ସେମାନଙ୍କ ପାଇଁ ଏବେ କଡ଼ା ମେସେଜ ଦେଉଛି ଓଡ଼ିଶା ପୋଲିସ। ଆପଣଙ୍କର ମନେ ଥିବ, ଗତ କିଛି ମାସ ତଳେ କିମ୍ବା କିଛି ଦିନ ତଳେ ଯେତେବେଳେ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ପ୍ରଶ୍ନ ଉଠିଥିଲା, ଆଉ ଏହାରି ମଧ୍ୟରେ ମୁଖ୍ୟମନ୍ତ୍ରୀ ନିଜେ ମୋହନ ଚରଣ ମାଝୀ ମଧ୍ୟ ରାଜ୍ୟର ଅପରାଧ ସ୍ଥିତିକୁ ନେଇ ସମୀକ୍ଷା କରିଥିଲେ, ପୋଲିସ ଡିଜିଙ୍କୁ ସହିତ ଆଲୋଚନା କରିଥିଲେ, ପୁରା ପୋଲିସକୁ ଫ୍ରି ହ୍ୟାଣ୍ଡ ଛାଡ଼ିଥିଲେ ଯେ କିଭଳି ଭାବରେ ଅପରାଧୀଙ୍କୁ ମୁକ୍ତ କରାଯିବ, ଅପରାଧୀ ମୁକ୍ତ କରାଯିବ, ଅପରାଧୀଙ୍କୁ କିଭଳି ଭାବରେ ମୁକାବିଲା କରାଯିବ। ସେଥିପାଇଁ ବିଭିନ୍ନ ସମୟରେ ଓଡ଼ିଶା ପୋଲିସକୁ ସମସ୍ତ ଦାୟିତ୍ୱ ଦିଆଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଡିଜି ମଧ୍ୟ ସବୁ ଜିଲ୍ଲାର ଏସ୍ପି, ଡିଆଇଜି, ଡିଆଇଜି, ବରିଷ୍ଠ ପୋଲିସ ଅଧିକାରୀ ସହିତ ଆଲୋଚନା କଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ପେସାଦାର ଅପରାଧୀ, ସେମାନଙ୍କର ଗୋଟିଏ ତାଲିକା କରାଗଲା। ଯେଉଁମାନେ ତାଲିକାରେ ଥିଲେ ସେମାନଙ୍କୁ ପୋଲିସ ଧରିବା ପାଇଁ ଚେଷ୍ଟା କରୁଥିଲା, ଆଉ ଯେଉଁମାନେ ପୋଲିସକୁ ପ୍ରଥମେ ଫାୟାରିଂ କଲେ କିମ୍ବା ପୋଲିସ ଉପରୁ ପ୍ରଥମେ ଗୁଳି ଚଳାଇଲେ, ତାହାର କାଉଣ୍ଟର ପୋଲିସ ଜବାବ ଦେଉଛି, ଅର୍ଥାତ୍ ପୋଲିସ ସେମାନଙ୍କୁ ଏନକାଉଣ୍ଟର କରି ଜଖମି କରୁଛି। ପ୍ରଥମେ ଆମେ କହିବା, ଏ ଏନକାଉଣ୍ଟର ଆରମ୍ଭ ହୋଇଥିଲା ଝାରସୁଗୁଡ଼ା ବେଲପାହାଡ଼ରେ, ସେଠି ମଧ୍ୟ 2 ଜଣକୁ ପୋଲିସ ଏନକାଉଣ୍ଟର କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ବଲପୁରରେ ମଧ୍ୟ ପୋଲିସ ଦୁର୍ଦ୍ଦାନ୍ତ ନିଶା ମାଫିଆ 2 ଜଣଙ୍କୁ ମଧ୍ୟ ଏନକାଉଣ୍ଟର କରିଥିଲା। ଉଭୟକୁ ପୋଲିସ ଧରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ସେମାନେ ପୋଲିସକୁ ଗୁଳି ଚଳାଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ବ୍ରହ୍ମପୁର ଆମେ ଦେଖିଛେ ଲଗାତାର ଭାବରେ କିଭଳି ଭାବରେ ଯେଉଁମାନେ ପେସାଦାର ଅପରାଧୀ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଥିବା ସମୟରେ ପୋଲିସ ସେମାନଙ୍କୁ ଏନକାଉଣ୍ଟର କରୁଛି। ଏଠି ଗୋଟିଏ ମେସେଜ ଯାଉଛି, ଯେଉଁମାନେ ଅପରାଧୀ ଅଛନ୍ତି ସେମାନେ ଅପରାଧ ଛାଡ଼ନ୍ତୁ ନଚେତ ସହର ଛାଡ଼ନ୍ତୁ, କାହିଁକି ନା ଓଡ଼ିଶା ପୋଲିସ ଏବେ ଯେଉଁ ମୁଡ଼ରେ ଅଛି, ଯେଉଁ ଆକ୍ଟିଭରେ ଅଛି, ଯେଉଁମାନେ ତାଲିକାରେ ଅଛନ୍ତି ସେମାନଙ୍କୁ ଧରିବା ପାଇଁ ପୋଲିସ ଚେଷ୍ଟା କରୁଛି ଏବଂ ପ୍ରତି ଜିଲ୍ଲାର ଏସ୍ପି ସହିତ ଆଲୋଚନା କରାଯାଉଛି, ସମସ୍ତଙ୍କୁ କିଭଳି ଭାବରେ ଜେଲରେ ପୁରାଯିବ ସେଥିପାଇଁ ବ୍ୟବସ୍ଥା କରୁଛି ଓଡ଼ିଶା ପୋଲିସ। କିନ୍ତୁ କିଛି ଅପରାଧୀ ଅଛନ୍ତି ଯେଉଁମାନଙ୍କ ପାଖରେ ବନ୍ଧୁକ ରହୁଛି, ସେମାନେ ସିଧାସଳଖ ପୋଲିସକୁ ଫାୟାରିଂ କରୁଛନ୍ତି, ଯାହାଫଳରେ ପୋଲିସ ତାର କାଉଣ୍ଟର ଫାୟାରିଂ କରୁଛି ଆଉ ଅପରାଧୀମାନେ ଏନକାଉଣ୍ଟର ଶିକାର ହୋଇ ଜଖମି ହେଉଛନ୍ତି। ଯାହା ଆମେ ବିଗତ କିଛି ଦିନ ହେଲାଣି ଦେଖୁଛେ ରାଜ୍ୟ।
ହେଲେ ଦୀପକ, ଆଉ ଗୋଟେ ପ୍ରଶ୍ନ ବି ଆସୁଛି କି ଏଇ 4-5ଟି ଏନକାଉଣ୍ଟର ସବୁ ସମସ୍ୟାର ସମାଧାନ କି? ସେଇ ଅପରାଧୀମାନଙ୍କୁ ସେମାନଙ୍କର ଭୁଲ ନେଇକି ଜାଣିବା ପାଇଁ କିମ୍ବା ସେମାନଙ୍କୁ ଭୁଲ ନେଇକି ସତର୍କ ହେବା ପାଇଁ ଇଏ ଗୋଟେ ସବକ କି? ସେମାନେ ସଚେତନ ହେବେ କି ନାହିଁ, କିମ୍ବା ଅନ୍ୟ ଯେଉଁମାନେ ଅପରାଧର ମାର୍ଗକୁ ବାଛି ନେଉଛନ୍ତି ସେମାନେ ଏଥିରୁ କିଛି ଶିକ୍ଷା ଲାଭ କରିବେ କି ନାହିଁ?